ନମସ୍କାର, ଆଜିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅସିତ ମହାନ୍ତି। ଆଜି ଆମ ସହ ଅଛନ୍ତି କୋରାପୁଟ ଜିଲ୍ଲାର ଜଣେ ମେଧାବୀ ଛାତ୍ର। ଛାତ୍ର ସେ ଥିଲେ, ବର୍ତ୍ତମାନ ସେ ରାଜନୀତିରେ ଏବଂ ସମାଜ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ଆଗାମୀ ନିର୍ବାଚନରେ ସେ ଜଣେ ଆଶାୟୀ ପ୍ରାର୍ଥୀ ମଧ୍ୟ। ତାଙ୍କ ନାଁ ହେଲା ଆଦିତ୍ୟ ହନ୍ତାଲ। ତାଙ୍କୁ ସ୍ୱାଗତ କରିବା। ଆଦିତ୍ୟ ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ ଜଣାଉଛି।
ଆଦିତ୍ୟ ବାବୁ, କୁହନ୍ତୁ, ଆପଣ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ଆପଣ ମଲ୍ଟିନ୍ୟାସନାଲ କମ୍ପାନୀରେ ମଧ୍ୟ ଚାକିରି କରିଥିଲେ, ରାଜ୍ୟ ସରକାରଙ୍କର ଗୁଡ଼ାଏ ପ୍ରୋଜେକ୍ଟରେ ମଧ୍ୟ କାମ କରିଛନ୍ତି ଏବଂ ଏହାକୁ ଛାଡ଼ି ରାଜନୀତି ପ୍ରତି ଏତେ ଆକୃଷ୍ଟ ହେଲେ କେମିତି?
ଆଜ୍ଞା, ମୁଁ ପ୍ରଥମେ ଜଣାଇଦେବା ପାଇଁ ଚାହୁଁଛି ଆପଣଙ୍କୁ, ମୁଁ ଗୋଟେ ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ଅଜା ନାକା କାନିଆ, ଯିଏକି 3 ଟାଇମ୍ସ ଥିଲେ MLA ମାଲକାନଗିରିରେ। ଆଉ ମୋ ବାପାଙ୍କର ଦୀର୍ଘ 30ରୁ ଉର୍ଦ୍ଧ୍ୱ ବର୍ଷର ଏକ୍ସପିରିଏନ୍ସ ଅଛି ରାଜନୀତିରେ ଆଉ ସମାଜ ସେବାରେ। ତ ପିଲାବେଳୁ ମୁଁ ଦେଖି ଆସିଛି ମୋ ବାପାଙ୍କୁ, ଯେମିତିକି ବିଭିନ୍ନ ସୋସିଆଲ ଆକ୍ଟିଭିଟିଜରେ ମୋ ବାପା ଇନଭଲ୍ଭ ହେଇକି ଥାନ୍ତି, ଘରେ ବହୁତ କମ୍ ସମୟ ଦିଅନ୍ତି। କିନ୍ତୁ ସେ ଗୋଟେ ଜିନିଷ ମୋର ଭିତରେ ଅଟୋମେଟିକାଲି ଗ୍ରୋ ହେଇଗଲା। ସୋସିଆଲ ସର୍ଭିସ୍ କରିବା ପାଇଁ ମୋର ପିଲାବେଳୁ ହିଁ ଗୋଟେ ଇଣ୍ଟରେଷ୍ଟ ହେଇସାରିଲା। ତାପରେ ମୁଁ ବି ଧୀରେ ଧୀରେ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ସମସ୍ୟା ଜାଣିକି ମୋ ଆଡ଼ୁ ଯାହା ବି ହେଇପାରିବ ହେଲ୍ପ, ମୁଁ ସେ ଜିନିଷ କରିବା ପାଇଁ ଚେଷ୍ଟା ମୋର ରହିଲା। ତାପରେ ଇଭେନ୍ ମୋର ଗ୍ରାଜୁଏସନ୍, ଯେମିତିକି ଆପଣ କହିଲେ, ରେଭେନ୍ସା ୟୁନିଭର୍ସିଟିରେ ମୁଁ ବିକମ୍ କରିଥିଲି। ବିଜୁ ଛାତ୍ର ଜନତା ଦଳରେ ଗ୍ରାସ୍ ଲେଭେଲରୁ ଆମେ କାମ କରିଛୁ। ଷ୍ଟୁଡେଣ୍ଟ ଲେଭେଲରୁ ଗୋଟେ ଷ୍ଟୁଡେଣ୍ଟ ଲିଡର ହିସାବରେ ମୁଁ କାମ କରି ଆସିଛି ରେଭେନ୍ସା ୟୁନିଭର୍ସିଟିରେ। ସବୁବେଳେ ବିଜୁ ଛାତ୍ର ଜନତା ଦଳର ଆମର ଗୋଟେ ହିଁ ପ୍ରୟାସ ଥାଏ କି କେମିତି ଆମେ ଆମ ଷ୍ଟୁଡେଣ୍ଟସ୍ ମାନଙ୍କର ଯାହା ବି ଅସୁବିଧା ଅଛି ତାକୁ ଆମେ କେମିତି ସଲ୍ଭ କରିବୁ। ଆଉ ସବୁବେଳେ ବି ଷ୍ଟାଣ୍ଡ ବିଜୁ ଛାତ୍ର ଜନତା ଦଳ ସବୁବେଳେ ଷ୍ଟାଣ୍ଡ କରେ ଷ୍ଟୁଡେଣ୍ଟସ୍ ୟୁନିୟନଙ୍କ ପାଇଁ। ଆଉ କେବେ ବି କୌଣସି ବି ଆମ ଷ୍ଟୁଡେଣ୍ଟସର ଯାହା ବି ଅସୁବିଧା ହୁଏ, ଆମେ ଚେଷ୍ଟା କରୁ କି ଯେ ତାକୁ କେମିତି ଆମ ଲେଭେଲରେ ଆମେ ସଲ୍ଭ କରୁ କହିକି। ତାପରେ ମୁଁ MBA କରିଥିଲି ମୁଁ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ। ସେଇ 3 ବର୍ଷର ରେଭେନ୍ସାର ଏକ୍ସପିରିଏନ୍ସଟା ମୋତେ ବହୁତ ହେଲ୍ପ ହେଲା ଉତ୍କଳ ୟୁନିଭର୍ସିଟିରେ। ସେଇଠି ବି ଆମେ ପୁଣି ବିଜୁ ଛାତ୍ର ଜନତା ଦଳକୁ କେମିତି ଆମେ ଷ୍ଟ୍ରଙ୍ଗଲି ସବୁ ଷ୍ଟୁଡେଣ୍ଟସ୍ଙ୍କ ପାଖରେ ତାଙ୍କୁ ୟୁନାଇଟ୍ କରିକି ଆମେ କେମିତି କାମ କରିପାରିବୁ, ସେଇ ଜିନିଷ ବି ଆମର ପ୍ରୟାସ ଥିଲା। ତାପରେ ସେଇଠୁ ଆସିଲା ପରେ ତ ମୁଁ ଜବ୍ ବି କରୁଥିଲି MNCରେ, ଗୋଟେ MNCରେ ବି ଥିଲି। ତାପରେ ନ୍ୟାସନାଲ୍ ହେଲ୍ଥ ମିଶନର ଗୋଟେ ପ୍ରୋଜେକ୍ଟରେ ବି କାମ କରୁଛି ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଡିଜିଟାଲ ଡିସ୍ପେନ୍ସରୀ ପ୍ରୋଜେକ୍ଟରେ।
ଆଚ୍ଛା, ଆପଣ ରାଜନୀତିକୁ ଆସିଲେ, ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି ଛାଡ଼ି ଆପଣ ରାଜନୀତିକୁ ଆସିଲେ ଆଉ କହିଲେ ଯେ ଆପଣଙ୍କର ଅଜା ମଧ୍ୟ ରାଜନୀତିରେ ଥିଲେ, ପ୍ରତ୍ୟେକ ରାଜନୀତିରେ ଥିଲେ। ଆପଣ ଆଦର୍ଶ ବୋଲି କାହାକୁ ଭାବୁଛନ୍ତି? ଆପଣଙ୍କ ଅଜା ନା ଆଉ କିଏ ସେଭଳି ଅଛନ୍ତି ଯିଏକି ଆପଣଙ୍କ ରାଜନୀତିରେ ଗଡ୍ ଫାଦର ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଗଡ୍ ଫାଦର କହିଲେ ତ ମୋ ଇନ୍ସପିରେସନ୍ ଯିଏକି ଯାହାକୁ ମୁଁ ବହୁତ ମାନେ ମୋ ହିରୋ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଉ ସିଏ ହିଁ ମୋର ଇନ୍ସପିରେସନ୍। ତାଙ୍କର ଯେଉଁ ସ୍ୱଚ୍ଛ ଶାସନ ଆଉ ତାଙ୍କର ଯେଉଁ ଭିଜନ୍ ଫର୍ ଓଡ଼ିଶା, ବିଶେଷ କରି ଆମର ଫର୍ the poor people, ତାଙ୍କର ଯେତିକି ସବୁ ଯୋଜନା ଅଛି, ମାନେ ଆପଣ ଚିନ୍ତା କରିପାରିବେନି, ଯେମିତିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ଗୁଡ଼ାକ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମାନେ ଲୋକଙ୍କ ଚିନ୍ତା ବାହାରେ। ଯେଉଁଠି ଲୋକଙ୍କ ଚିନ୍ତା ସରିଥାଏ, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ହେଇଥାଏ ଲୋକଙ୍କ ପାଇଁ କିଛି କରିବେ କହିକି। ତ ନିଶ୍ଚିନ୍ତ ଭାବରେ ମୁଁ କହିବି ମୋ ଇନ୍ସପିରେସନ୍ ହେଲେ ଶ୍ରୀ ନବୀନ ପଟ୍ଟନାୟକ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ତାଙ୍କ ବାଦେ ମୋ ବାପା ମୋ ଇନ୍ସପିରେସନ୍, ଯେମିତିକି ସିଏ ସୋସାଇଟିକୁ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଆଉ ସୋସିଆଲ ଆକ୍ଟିଭିଟିଜରେ ନିଜକୁ ଏତେ ମାନେ ଇନଭଲ୍ଭ କରିକି ରଖିଛନ୍ତି ଯେ ଆମେ ବି ତା ମାନେ ଚିନ୍ତା କରୁ କି ଯେ ଏତେ ବର୍ଷ ମୋ ବାପା ସୋସାଇଟିକୁ ତାଙ୍କ ଟାଇମ୍ ଦେଇଛନ୍ତି ଆଉ for the well being of mankind ବାପା ବହୁତ କାମ କରିଛନ୍ତି। ତ ମୋ ବାପାଙ୍କୁ ବି ମୁଁ ଇନ୍ସପିରେସନ୍ ବୋଲି ମାନେ।
ଆଚ୍ଛା, ଆପଣ ସୋସିଆଲ ୱାର୍କ କରିବା ପାଇଁ ଆପଣ ଯେଉଁ ନିଷ୍ପତ୍ତି ନେଲେ, ସେଟା କେବେ ନେଲେ? ଏବଂ ସୋସିଆଲ ୱାର୍କ କଲାବେଳେ ବହୁତ ବାଧା ବିଘ୍ନ ମଧ୍ୟ ଆସେ, ସେଭଳିଆ କେବେ ଫେସ୍ କରିଛନ୍ତି କି? ଏଭଳିଆ ଯଦି ପଲିଟିକାଲି ଆପଣ ଯାଆନ୍ତି, ତାହେଲେ ପଲିଟିକାଲ ଆଙ୍ଗେଲରେ ଦେଖିଲେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ଜଣେ ପଲିଟିସିଆନ୍ ହେବା ନିହାତି ଜରୁରୀ ମଧ୍ୟ। ଏହା ମନେ କରି ମାନେ ପଲିଟିକ୍ସରେ ଆପଣ ପାଦ ଦେଲେ ନା ମୁଁ କରୁ କରୁ ପଲିଟିକ୍ସକୁ ପଳେଇ ଆଇଲି ଏମିତି ସୋସିଆଲ ୱାର୍କ କରୁ କରୁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ପିଲାବେଳୁ ମାନେ ସେ ଜିନିଷଟା ମୋ ଭିତରେ ରହିଯାଇଛି। ମୁଁ ଯେଉଁଠି ବି ଯାଏ ଲିଡରସିପ୍ କ୍ୱାଲିଟିଟା, ମୁଁ ମାନେ ନିଜ ପ୍ରଶଂସା କରି କହୁନି, ଲିଡରସିପ୍ କ୍ୱାଲିଟିଟା ମାନେ ସବୁ ଜାଗାରେ ଇନଭଲ୍ଭ ହେଇକି କିଛିଟା ଜାଗାରେ ନିଜେ ଟିକେ ଇନିସିଏଟ୍ ନେଲା ଭଳିଆ ଜିନିଷ, ତ ଏଇ ଜିନିଷଟା ମୂଳରୁ ରହିଯାଇଛି ମୋ ଭିତରେ। ତ ସୋସିଆଲ ୱାର୍କ ତ ନିହାତି ଜରୁରୀ। ସୋସିଆଲ ୱାର୍କ ଆଉ ପଲିଟିକ୍ସ ଏ ଦୁଇଟାକୁ ଇଣ୍ଟରଲିଙ୍କଡ। ଆପଣ ସୋସିଆଲ ୱାର୍କ କରୁଛନ୍ତି ମାନେ ପଲିଟିକ୍ସରେ ବି, ପଲିଟିକାଲି ବି ଆପଣଙ୍କର ପରିଚୟ ଥିବା ଦରକାର, ଲୋକଙ୍କ ସହିତ ଆପଣ ଭଲ ଲିଆଜନିଂ ରହିବା ଦରକାର। ଯେମିତି ଧରି ନିଅନ୍ତୁ ବାଧା ଯେଉଁ ସୃଷ୍ଟି ହେଲା, ଯେଉଁ କଥା କହୁଛନ୍ତି କେବେ କେଉଁ ଜାଗାରେ ଫେସ୍ କରିଛନ୍ତି କହିକି, ତ ନିଶ୍ଚିନ୍ତ ଭାବରେ ମୁଁ ଫେସ୍ କରିଛି ଡ୍ୟୁରିଂ ଆୱାର ପେଣ୍ଡାମିକ୍, କରୋନା ପିରିୟଡ଼ରେ। ମୁଁ ମୋ ସହିତ ଗୋଟେ ଗ୍ରୁପ୍ ବି ଥିଲେ, ଆମେ କୋରାପୁଟ ଜିଲ୍ଲା ସାରା ମାନେ ଯେତିକି ଜାଗା ଆମେ ରିଚ୍ କରିପାରୁଛୁ, ଆମ ବିଶେଷ କରି ମୋ ସୁନାବେଡ଼ା ମ୍ୟୁନିସିପାଲିଟି ଆଉ କିଛିଟା ଜାଗା କୋରାପୁଟର, ଆମେ ଯେତିକି ଜାଗା ପାରିଲୁ ସେତିକି ଜାଗାରେ ଆମେ କୁକ୍ଡ ଫୁଡ଼୍, ଯାହାକି ରନ୍ଧା ଖାଇବା, ରନ୍ଧା ଖାଦ୍ୟ ଆମେ ଲୋକଙ୍କୁ ନେଇ ଯୋଗାଉଥିଲୁ। ଯେଉଁ ସମୟରେ ଲୋକ ଲୋକଙ୍କୁ ଛୁଉଁନଥିଲେ, ଲୋକ ପାଖକୁ ଯାଇପାରୁନଥିଲେ, ଏମିତି ଥିଲା କି ଯେ ଡେଲି ଲେବର ଗୁଡ଼ାକ ଯିଏ ଥିଲେ ସେମାନେ ନା କାମ କରିପାରୁଥିଲେ ନା କାମକୁ ଯାଇପାରୁଥିଲେ। ସେମାନଙ୍କ ପାଇଁ ମାନେ ଯେଉଁ ଭଳିଆ ଅସୁବିଧା, ଆମେ ଖାଇବା ନେଇକି ଗଲେ ଲୋକ ଯେଉଁ ବିକଳ ହେଇକି ଆସନ୍ତି, ମାନେ ସେଇ ସିଚୁଏସନ୍ଟା ଆମେ ଦେଖିଲେ ମାନେ ଆପଣ ବିଲିଭ୍ କରିପାରିବେନି, ଲୋକ ସେଇ ପିରିୟଡ଼ରେ କରୋନାରେ ବହୁତ ହନ୍ତସନ୍ତ ହେଇଛନ୍ତି, ବହୁତ ଅସୁବିଧା ଫେସ୍ କରିଛନ୍ତି। ଯାହା ଆମେ ଯେତିକି ପାରିଲୁ ଲୋକଙ୍କ ପାଖକୁ ଆମେ ଯାଇ ପହଞ୍ଚିଲୁ। ଯାହା ବି ହଉ, ପଲିଟିକାଲି ବି ଗୋଟେ ରେକଗ୍ନାଇଜେସନ୍ ଥିଲା, ଲୋକଙ୍କ ସହିତ ପରିଚୟ ଥିଲା, ବହୁତ ଲୋକ ବି ଆମକୁ ଫଣ୍ଡିଙ୍ଗ ବି କଲେ ଆଉ ବହୁତ ଲୋକ ଆମ ସହିତ ଯୋଡ଼ିଗଲେ।
ପ୍ରଶାସନ ତରଫରୁ ସେତେବେଳେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିଯାଇଥିଲା?
ହଁ, ନିଶ୍ଚୟ ମିଳୁଥିଲା ପ୍ରଶାସନଙ୍କ ତରଫରୁ। ତଥାପି ବହୁତ ଲୋକ ଏ ଜିନିଷରୁ, କିଛିଟା ଜିନିଷରୁ ବଞ୍ଚିତ ରହିଯାଇଥିଲେ। ବିଭିନ୍ନ ଜାଗାରେ ଏମିତି ପରବାସୀ ଓଡ଼ିଶା ଆମର ଯିଏ ଥିଲେ ବାହାରେ, ଯେଉଁମାନେ କିଛିଟା କାରଣରୁ କିଏ ଜବ୍ କରୁଥିଲେ, କିଏ କ'ଣ କାମରୁ ମାନେ ବାହାରେ ରହିଯାଇଥିଲେ, ସେମାନଙ୍କୁ ବି ଏଠି ଆସିଲା ପରେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ତାଙ୍କର ଭଲ ମନ୍ଦ ସବୁ ପ୍ରକାର ଜିନିଷ ଆମେ ସାହାଯ୍ୟ କରିଛୁ। ତ ଏଇ ଜିନିଷଟା ସେଇ ପିରିୟଡ଼ରେ ବହୁତ ଲୋକ ଏଇ କଷ୍ଟଟା ଫେସ୍ କରିଛନ୍ତି, କିନ୍ତୁ ଆମେ ତାଙ୍କ ସାହାରା ହେଇକି କିଛିଟା ତ ସାହାଯ୍ୟ କରିପାରିଛୁ ଲୋକଙ୍କୁ।
ବହୁତ ଭଲ କଥା ଆପଣ କହିଲେ ଯେ ପାଣ୍ଡାମିକ୍ ସିଚୁଏସନରେ ଯେତେବେଳେ କୋଭିଡ଼ ହେଇଥିଲା, ସେତେବେଳେ ମଧ୍ୟ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଆଉ ଆପଣ ସେଥିରେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ତାପରେ ବି ସେଟା ତ ଗୋଟେ କିଛି ସମୟ ପାଇଁ ହୋଇଥିଲା, 2000 କିଛି ସମୟ ପାଇଁ ହୋଇଥିଲା। ତା ପୂର୍ବରୁ ଆପଣ ତ ସମାଜ ସେବାରେ ଗୁଡ଼ାଏ ବର୍ଷ ରହି ଆସିଲେଣି। ଏଭଳି ଆଉ କିଛି କରିଛନ୍ତି ଯେଉଁମାନଙ୍କ ପାଇଁ, କିଛି ଲୋକଙ୍କ ପାଇଁ କ'ଣ କରିଛନ୍ତି ଯେଉଁମାନେ, ଆପଣ ଦେଖନ୍ତୁ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନଙ୍କ ପାଇଁ କରିବା ହେଲା ମୁଖ୍ୟ କାମ। ମୋ ନିଜ ଲୋକ ପାଇଁ କରିବା ମୋର ଗର୍ବ ହେବ, ସେଭଳିଆ କ'ଣ କାମ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ପର୍ଟିକୁଲାରଲି ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ଇଭେଣ୍ଟ ମୁଁ ଯଦି କହିବି ତ ସେ ଗୋଟେ ବହୁତ ଲମ୍ବା ଲିଷ୍ଟ ହେଇଯିବ। ଏମିତି ନାହିଁ କି ଯେ ମାନେ ଖାଲି କୋଭିଡ଼ କହିକି, ଆମେ ସବୁବେଳେ ଲୋକଙ୍କ ପାଖରେ ଜଡ଼ିତ ହେଇକି ଅଛୁ। କେତେବେଳେ କିଏ ହସ୍ପିଟାଲାଇଜ୍ ହେଲା, କେତେବେଳେ କେଉଁ ଜାଗାରେ କିଛି ଲ ଆଣ୍ଡ ଅର୍ଡ଼ର ଇସ୍ୟୁଜ୍ ବି ହେଇଗଲେ, ଯାଇକି ଆମେ ପ୍ରଶାସନ ତରଫରୁ କେମିତି ସେ ଜିନିଷଟା ସଲ୍ଭ ହେଇପାରିବ ସେ ଜିନିଷ ଉପରେ ବି ଆମେ କାମ କରୁ। ଇଭେନ୍ ବାପା ବି ଥିଲେ ପୋଲାଭରମ ଇସ୍ୟୁଜରେ, ବର୍ତ୍ତମାନ ବି ଅଛନ୍ତି ପିପଲ୍ ଏଗେନଷ୍ଟ ପୋଲାଭରମ। ଯେତେବେଳେ ବାପା ଏଇ ଆନ୍ଦୋଳନ କରିଥିଲେ, ସେ ଜଣେ ଷ୍ଟାର୍ଟ କରିଥିଲେ, ତାଙ୍କ ସହିତ ସେ ଏକା ହିଁ, he is the kingpin of People Against Polavaram committee. ସେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ଚାରିଟା ରାଜ୍ୟକୁ ନେଇକି ସେ କମିଟି ହେଇଛି। ଆକଳନ ବାପା ଅଲରେଡ଼ି କରିସାରିଥିଲେ କି କେତେଟା ଭିଲେଜେସ୍ ବୁଢ଼ୀ ଅଞ୍ଚଳରେ ପଳେଇବ ଆଫ୍ଟର ମାନେ ଡ୍ୟାମ୍ ନିର୍ମାଣ ହେଲା ପରେ। ସେ ଜିନିଷ ବାପା କେନ୍ଦ୍ର ସରକାରଙ୍କୁ ଆଗରୁ ସଚେତନା କରିଥିଲେ, କିନ୍ତୁ ଏସବୁ ଜିନିଷକୁ ଅମାନ୍ୟ କରିକି କେନ୍ଦ୍ର ସରକାର
ଆପଣଙ୍କର କ'ଣ ଇନଭଲଭମେଣ୍ଟ ଥିଲା?
ନିଶ୍ଚୟ ସେଇ ପ୍ରୋଜେକ୍ଟ ବାପାଙ୍କ ସହିତ ମୁଁ 100% ଯୋଗଦାନ ଦେଇଥିଲି। ତାପରେ କୋଲାବ ବିସ୍ଥାପିତ ସଂଘ ଅଛି, ସେଇଠି ବି ମୁଁ ଗୋଟେ ମେମ୍ବର ଅଛି। ଆଉ ଆମର ହାଲ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯେଉଁଟାକି ସୁନାବେଡ଼ା ଆମ ଅଞ୍ଚଳ, ତ ସେଇ ଜାଗାରେ ବି ତାଙ୍କର LDPs ଅଛନ୍ତି, ହଁ, HL ବିସ୍ଥାପିତ ସଂଘ, ତାଙ୍କ ପାଇଁ ବି ଆମେ ଲଢ଼େଇ କରୁଛୁ। ମୁଁ ନିଜେ ଲଢ଼େଇ କରିଛି ତାଙ୍କ ପାଇଁ। ଆମେ HLକୁ ଦାବି ବି କରିଥିଲୁ ଆଉ ଗଭର୍ଣ୍ଣରକୁ ବି ଆମେ ଦାବି କରିଥିଲୁ, ପ୍ରେସିଡେଣ୍ଟକୁ ବି ଲେଟର୍ କରିଥିଲୁ କି ଯେ ଯେଉଁ LDPs ଅଛନ୍ତି, ଯାହାର ଲ୍ୟାଣ୍ଡ ଲୁଜ୍ କରିଛନ୍ତି ଯେଉଁ ଲୋକ ଗୁଡ଼ାକ, ସେମାନେ ବିସ୍ଥାପିତ ହେଇଛନ୍ତି HL project ହେଲା ପରେ, ସେମାନଙ୍କୁ କେମିତି ସେଇଠି ଏମ୍ପ୍ଲୟମେଣ୍ଟ ଦିଆଯାଉ।
ବିଭିନ୍ନ ଜାଗାରୁ ଲୋକ ଆସିକି
ସେଇଟା ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା ରହିଛି ଆପଣଙ୍କର ଯେ ଲୋକାଲ ଲୋକଙ୍କୁ ସେଠି ନିଯୁକ୍ତି ନ ଦେବା।
ବହୁତ ବଡ଼ ସମସ୍ୟା ଆଜ୍ଞା। ନିଯୁକ୍ତି ଦିଆଯାଇପାରୁନି। ଲୋକାଲ ଲୋକ ନିଜ ଏକର ଏକର ଜାଗା ସେଇଠି ହରେଇକି ଅଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଆପଣ ଯାଇକି ଦେଖିପାରିବେ, ଆମର ଯେଉଁ LDPs villages ଗୁଡ଼ାକ ଅଛି, ତାଙ୍କ କେଉଁ ପରିବାରରେ ବହୁତ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ କି ଚାକିରି ପାଇଛନ୍ତି HLରେ। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଏଇ ସମସ୍ୟା ସହିତ ବି ଆମେ ଜଡ଼ିତ ହେଇକି ଅଛୁ। ଆଉ କେତେବେଳେ କାହାର ଆକ୍ସିଡେଣ୍ଟ ହେଇଗଲା, କାହାର ମେଡ଼ିକାଲ ସିଚୁଏସନ୍ସ ହେଲା, these all ଆର୍ ମାନେ ଭେରି କମନ୍ ଥିଙ୍ଗ। ଏଇ ଜିନିଷ ତ ଆମେ ସବୁବେଳେ ଲୋକଙ୍କ ପାଖରେ ଜଡ଼ିତ ହେଇକି ରହିଛୁ।
ଆଚ୍ଛା, ଆଉ ଗୋଟେ କଥା ଦେଖାଯାଏ ଯେ ରାଜନୀତିରେ ବର୍ତ୍ତମାନ ଯେଉଁଭଳି ଚାଲିଛି, ଷ୍ଟେଟ୍ ଟୁ ସେଣ୍ଟର ପର୍ଯ୍ୟନ୍ତ ସବୁଠି ଗୋଟେ ପରିବାରବାଦ ଚାଲିଛି। ତ ଏଟାକୁ ଆପଣ ଗ୍ରହଣ କରିବେ ନିଶ୍ଚୟ। ତ ପରିବାରବାଦ ଭିତରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଦେଖିଲେ ଆପଣଙ୍କ ବାପା ଜଣେ ସ୍ୱେଚ୍ଛାସେବୀ ବା ସମାଜସେବୀ। ଠିକ୍ ଅଛି, କିନ୍ତୁ ପଲିଟିକାଲ ସେଭଳି କିଛି ଏଷ୍ଟାବ୍ଲିଶ ହୋଇନାହାନ୍ତି। ତ ଆପଣ ଜଣେ ୟୁଥ୍, ତ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କେମିତି, ଯଦି ଆପଣ ଜଣେ ଆଶାୟୀ ଅଛନ୍ତି ଯେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କେମିତି ବିଶ୍ୱାସକୁ ନେବେ ଯେ ହଁ, ମୁଁ ଯଦି ଆଦିତ୍ୟ ହନ୍ତାଳଙ୍କୁ ମୁଁ ମୋ ତରଫରୁ ଗୋଟେ ସୁଯୋଗ ଦେବି, ତାହେଲେ ସେ ନିଜକୁ ନିଜେ ପ୍ରୁଭ୍ କରିପାରିବେ ଯେ ହଁ, ମୁଁ ଫିଟ୍ ଫର୍ this constituency?
ନିଶ୍ଚୟ ମୁଁ ସେ ଆଶା କରୁଛି। ପରିବାରବାଦ କଥା ତ ମୁଁ କହିପାରିବିନି, କିନ୍ତୁ ଏ ଗୋଟେ ଜିନିଷ ମୁଁ ଆଶା କରୁଛି, ଆଜି ପର୍ଯ୍ୟନ୍ତ ଦଳ ଯାହା ବି ଦାୟିତ୍ୱ ଦେଇଛି ମୋତେ, ମୁଁ 100% ସେଇ ଦାୟିତ୍ୱକୁ ନିଭେଇଛି ଆଉ ସେ ଜାଗାରେ ସଫଳ ହେଇକି ଆସିଛୁ। 2019 ଇଲେକ୍ସନରେ ବି ବହୁତ ଆମର ଜାଗା ଥିଲା ଯେଉଁଗୁଡ଼ାକ ମାନେ ବିଭିନ୍ନ ପ୍ରକାର ଫ୍ୟାକ୍ଟର୍ସ ଥିଲା, ପ୍ରୋବ୍ଲେମ୍ସ ଥିଲା, ସେସବୁ ଜାଗାରେ ଆମେ ଯାଇକି କାମ କରିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଆସିକି 2019ରେ ବିଜେଡ଼ିକୁ ଆମେ ଜିତେଇଥିଲୁ। ତ ଆମର ଜେନେରାଲ ଇଲେକ୍ସନ୍ ବାଦ ଆମର ଯେଉଁ ହେଇଥିଲା ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ ବି ଆମେ ଗ୍ରାସ ରୁଟ୍ ଲେଭେଲରେ କାମ କରିଛୁ। ଆଉ ମ୍ୟୁନିସିପାଲ ଇଲେକ୍ସନରେ ବି ମୁଖ୍ୟ ଭୂମିକା ସୁନାବେଡ଼ା ମ୍ୟୁନିସିପାଲିଟିରେ ମୁଁ ନିଭେଇଛି ଏବଂ ଦିନ ରାତି ଆମ ପ୍ରୟାସ ଥାଇକି ଯେ ଆମେ ଲୋକଙ୍କ ପାଇଁ କେମିତି କାମ କରିବୁ ଆଉ ଦଳକୁ କେତେ ଷ୍ଟ୍ରେନ୍ଥେନ୍ କରିପାରିବୁ, ସେଇଟା ହେଉଛି ଆମ ଫାର୍ଷ୍ଟ ଭିଜନ୍। ଏମିତି ନୁହଁ କି ଯେ କେବଳ ଇଲେକ୍ସନ୍ ପିରିୟଡ଼ରେ, ଇଲେକ୍ସନ୍ ପରେ ବି ଆମ ସବୁବେଳେ ଗୋଟେ ଚିନ୍ତାଧାରା ଥାଏ କି ଯେ ଆମେ କେମିତି ଲୋକଙ୍କ ସହିତ ଜଡ଼ିତ ହେଇକି ରହିବୁ ଆଉ ଗୋଟେ ଆମର ଗୋଟେ ଭାଇଚାରାଟା ଲୋକଙ୍କ ସହିତ ରହୁ କହିକି ସବୁବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ସେ ଯୋଜନାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ଲୋକ କେମିତି ଉପକୃତ ହେଇପାରିବେ। ଆଉ ଆପଣ ଗୋଟେ ସାମାନ୍ୟ କଥା ମୁଁ ଆପଣଙ୍କୁ କହୁଛି, ଗୋଟେ BSKY card, Biju Swasthya Kalyan Yojana ଯେଉଁ କାର୍ଡ଼, ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ଲୋକ ବି ଗୋଟେ ହଠାତ୍ କାହାର ହେଲ୍ଥ କ୍ରାଇସିସ୍ ଯଦି ହେଇଗଲା, ଗୋଟେ ହସ୍ପିଟାଲ ଯାଇକି ଆପଣ ଚିକିତ୍ସା କରିକି ଆସିବା ଭିତରେ ଆପଣଙ୍କୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ମାନେ 2-3 ଲାକ୍ସ ଆମାଉଣ୍ଟଟା ଗୋଟେ ଛୋଟ ଆମାଉଣ୍ଟ ନୁହଁ। କିନ୍ତୁ ଆଜି ଗୋଟେ BPL card holder ଯଦି ଯାଇକି ସେଇଭଳିଆ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲରେ ଯଦି ଚିକିତ୍ସା ପାଇକି, ମାନେ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ସେ ଆମାଉଣ୍ଟଟା ଯଦି ସେମାନେ ଆସିକି ହାଇଟେକ୍ ହସ୍ପିଟାଲରେ ଏତେ ବଢ଼ିଆ ଟ୍ରିଟମେଣ୍ଟ ହେଇକି ଆସିପାରୁଛନ୍ତି, ଏଇଟା ଗୋଟେ ଛୋଟ କଥା ନୁହଁ। BSKY କାର୍ଡ଼ର ଯେତେବେଳେ ଆମ ମ୍ୟୁନିସିପାଲିଟିରେ କାର୍ଡ଼ଟା ବଣ୍ଟା ହେଲା, ତ ଆମେ ପ୍ରତ୍ୟେକ ଜାଗା ୱାର୍ଡ଼ରେ ଯାଇକି ଇନାଗୁରେସନ୍ କଲୁ ଆଉ ଲୋକଙ୍କୁ କାର୍ଡ଼, BSKY card ଲୋକଙ୍କୁ ବଣ୍ଟେଇଲୁ। ଆଉ ତାପରେ ଲୋକଙ୍କୁ ଏଇ ଜିନିଷ ଆୱେୟାର ବି କରିବାକୁ ପଡ଼ିବ। ବିଭିନ୍ନ ଲୋକ ଜାଣି ବି ପାରୁନାହାନ୍ତି ସେ କାର୍ଡ଼ର ମାନେ ୟୁଟିଲାଇଜେସନ୍ କ'ଣ। ତ ବିଭିନ୍ନ ସ୍କିମ୍ସର ଆୱେରନେସ୍ ପ୍ରୋଗ୍ରାମ୍ ବି ଆମେ ସବୁବେଳେ କରି ଆସିଛୁ। ଆଉ ତା ବାଦେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂଆ ସ୍କିମ୍ ନୂଆ ଓଡ଼ିଶା ଆମ ଓଡ଼ିଶା, ଏଥିରେ ମୋଷ୍ଟଲି ସେ ୟୁଥ୍ମାନଙ୍କୁ ପ୍ରାୟୋରିଟି ଦେଇଛନ୍ତି, ଯୁବକମାନଙ୍କୁ ପ୍ରାୟୋରିଟି ଦେଇଛନ୍ତି। ତ ମୁଁ ବି ଗୋଟେ ୟୁଥ୍ ଆଉ ୟୁଥ୍ମାନଙ୍କ ପାଇଁ କାମ କରୁଛି ଆଉ ଡେଲିବରେଟଲି କାମ କରୁଛୁ ଡେ ଆଣ୍ଡ ନାଇଟ୍। ଆଉ ସେତିକି ମୋର ଆଶା ଯେ ମୋତେ ଯାହା ବି ଯେତେବେଳେ ବି ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ଯେ ସେ ଦାୟିତ୍ୱକୁ ନିଭେଇବି କହିକି। ଆଉ ସେତିକି ମୋର ଆଶା ଅଛି ଆଜ୍ ଏ ୟୁଥ୍ ଆଉ ଆଜ୍ ଏ ଏଜୁକେଟେଡ଼ ପର୍ସନ୍, ମୁଁ ଚିନ୍ତା କରୁଛି ଯେ ଆମ କୋରାପୁଟ ନିର୍ବାଚନରେ ମୋତେ ସେ ସୁଯୋଗ ଦେବେ କହିକି। ଆଉ ଏତିକି ମୋର ଆଶା ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
ଆଚ୍ଛା, ଆପଣ ୟୁଥ୍ କଥା କହିଲେ, ୟୁଥ୍ ପାଇଁ ଏଭଳି ଓଡ଼ିଶାରେ ବହୁତ ସ୍କିମ୍ ମଧ୍ୟ ଅଛି। ଆଜ୍ ଏ ୟୁଥ୍ ଲିଡର ଆପଣ କେଉଁ ସ୍କିମ୍କୁ ସବୁ ସ୍ୱାଗତ କରୁଛନ୍ତି ଏବଂ କେଉଁ ସ୍କିମ୍ କିଭଳି ଭାବରେ କାର୍ଯ୍ୟକାରୀ ହେବ, ସବୁଠୁ ମୁଖ୍ୟ ଜିନିଷ ହେଉଛି ଯେ ଇମ୍ପ୍ଲିମେଣ୍ଟେସନ୍।
ଏକ୍ଜାକ୍ଟଲି ଆଜ୍ଞା।
ଇମ୍ପ୍ଲିମେଣ୍ଟେସନ୍ ଠିକ୍ ପାଇଁ ହେଇପାରୁନି ବୋଲି ଲୋକମାନଙ୍କର ଅସନ୍ତୁଷ୍ଟ ବଢ଼ୁଛି।
ଆୱାରନେସ୍ ଆଣ୍ଡ ଇମ୍ପ୍ଲିମେଣ୍ଟେସନ୍, ଏକ୍ଜାକ୍ଟଲି ଆଜ୍ଞା।
ହେଲା, ଆପଣ ସେ ଦାୟିତ୍ୱଟା କିଭଳି ଭାବରେ ନେଇଛନ୍ତି ଏବଂ କିଭଳି ତାକୁ ଆୱେର କରିଛନ୍ତି ଲୋକଙ୍କୁ?
ଅଳ୍ପ ଅଳ୍ପ ସମୟ ପୂର୍ବରୁ ମୁଁ ଆପଣଙ୍କୁ ସେ କଥା କହିଲି, ଆୱାରନେସ୍ ଜିନିଷଟା ଉପରେ ଆମର ସବୁବେଳେ ଆମ ଫୋକସ୍ଟା ଥାଏ। ଏବେ ସ୍ୱୟଂ ଯୋଜନା ଲକ୍ଷେ ଟଙ୍କା ୱିଦାଉଟ୍ ଇଣ୍ଟରେଷ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବହୁତ ବଢ଼ିଆ ସୁନ୍ଦର ଯୋଜନାଟା, ₹1 lakh without interest ୟୁଥ୍ମାନଙ୍କୁ ଦିଆଯିବ। ମାନେ କାହାର ଯଦି ରନିଂ ବିଜନେସ୍ ଅଛି ତା ପାଇଁ ବି ଦେଇପାରିବେ କି ବିଜନେସ୍ ନଥିଲେ ବି ତାଙ୍କୁ ମାନେ ସିଏ
ଦେଇପାରିବେ ଗୋଟେ।
ନେଇପାରିବେ ଲୋନ୍ଟା। ଏଇଟା ବି ଗୋଟେ ଏବେ ରିସେଣ୍ଟଲି ଏଇ ଯୋଜନାଟା ହେଇଛି। ୟା ବାଦେ ବିଭିନ୍ନ ସ୍କିମ୍ସ ଅଛି ଆମର।
ନାଇଁ, ସେଇଟା ଦେଖନ୍ତୁ, ଆପଣଙ୍କର ଯେଉଁ କହିଲେ ସ୍ୱୟଂ ଯୋଜନା, ଇମ୍ପ୍ଲିମେଣ୍ଟେସନ୍ କଥା ପଡ଼ୁଛି।
ଆଜ୍ଞା। ଏକ୍ଜାକ୍ଟଲି।
ଯେ ମୁଁ ଜଣେ ବେକାରୀ, ଯେ ମୋତେ ହଠାତ୍ ଲୋନ୍ ମିଳିଯିବ ସେଟା ନୁହେଁ। ତାର କ୍ରାଇଟେରିଆ ଗୁଡ଼ାଏ ରଖିଛନ୍ତି ଏବଂ ସେଟା ସତରେ ସେମାନେ ଠିକ୍ରେ ମାନେ ଆଭେଲ୍ କରିପାରୁଛନ୍ତି ନା ନାଇଁ, ଆପଣ ଆଜ୍ ଏ ୟୁଥ୍ ହିସାବରେ ଆପଣ କୁହନ୍ତୁ।
ନିଶ୍ଚୟ।
ଆପଣଙ୍କର ସେଠି କିଛି ସାଙ୍ଗସାଥି ମଧ୍ୟ ଥାଇପାରନ୍ତି ଯେଉଁମାନେ ଅନଏମ୍ପ୍ଲଏଡ଼୍, ସେମାନେ ବି ମଧ୍ୟ ଚାହୁଁଥିବେ ଯେ ହଁ, ଆମକୁ ଏଭଳିଆ କିଛି ସୁଯୋଗ ମିଳୁ। ଏଭଳିଆ କେତେ ମାତ୍ରାରେ ସେଠି କାର୍ଯ୍ୟକାରୀ ହେଉଛି?
ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଚେଷ୍ଟା ତ କରିଛୁ, ମାନେ ଚେଷ୍ଟା ରହିଛି ଲୋକଙ୍କୁ ଏଇ ଜିନିଷ ଆୱାରନେସ୍ କରିବା ପାଇଁ ବିଭିନ୍ନ ସ୍କିମ୍ସର। ତ ୟା ପାଇଁ ଗୋଟେ ପ୍ଲାଟଫର୍ମ ବି ଦରକାର କି ଯେ ଆମ ରିଚ୍ଟା କେମିତି ଅଧିକା ହେଇପାରିବ। ତ ସେଥିପାଇଁ ହିଁ ଆମେ ପଲିଟିକ୍ସରେ ମାନେ ଏଣ୍ଟର କରିବା ଉଦ୍ଦେଶ୍ୟ ହେଲା, ଆମେ ତ ଲୋକଙ୍କୁ ସେବା କରି ଚାଲିଛୁ, ସୋସିଆଲ ୱାର୍କ କରିପାରୁଛୁ, କରିଚାଲିଛୁ, କିନ୍ତୁ ଗୋଟେ ଲିମିଟେଡ୍ ୱେରେ ହେଉଛି। ଗୋଟେ ପ୍ଲାଟଫର୍ମ ଯେତେବେଳେ ଆମକୁ ମିଳିବ, ସେଇ ପ୍ଲାଟଫର୍ମରେ ଆମେ ମାନେ ଆଉ ମାନେ ଗ୍ରାସ ରୁଟ୍ରେ ପହଞ୍ଚି ପାରିବା, ମାନେ ଆମର ରୁଟ୍ସ ଆହୁରି ଫୈଲିଯିବ, ସେଇ ଟାଇପ୍ ମାନେ ସେଇ ଜିନିଷ ମୋ କହିବା ଉଦ୍ଦେଶ୍ୟଟା ହେଲା ସେଇଟା।
ଆଚ୍ଛା, ଆପଣ କୋରାପୁଟ ଜିଲ୍ଲାକୁ ରାଜନୈତିକ ଦୃଷ୍ଟିକୋଣରୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଆମ କୋରାପୁଟ ଜିଲ୍ଲାଟା ତ ସବୁ ହେଲା ଗୋଟେ ଫିଫ୍ଥ ସ୍କେଡ୍ୟୁଲ୍ ଏରିଆ। ଆଉ ଏବେ ତ ବହୁତ ବଢ଼ିଆ ଗୋଟେ ଆମ ସୁପ୍ରିମକୋର୍ଟରୁ ଗୋଟେ ଅର୍ଡ଼ର ଆସିଲା କି ଯାହା ବି ଛୋଟ କେସେସ୍ ଗୁଡ଼ାକ ଅଛି ସେଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କର, ସେଗୁଡ଼ାକ କେତେ ଜଲ୍ଦି ମାନେ କ୍ଲୋଜ୍ କରାଯିବ, ସମାଧାନ କରି ତାକୁ କ୍ଲୋଜ୍ କରାଯାଉ କହିକି। ତ ରାଜନୀତିକ ଭ୍ୟୁ କୋରାପୁଟ ପାଇଁ ବୋଲିକା ମୁଁ କହିବି, ଦେଖନ୍ତୁ, କୋରାପୁଟଟା ହେଲା ଆମର ଫିଫ୍ଥ ସ୍କେଡ୍ୟୁଲ୍ ଏରିଆ। ତ ମୋଷ୍ଟଲି ଆମର ସେଡ୍ୟୁଲ୍ ଟ୍ରାଇବ୍ଙ୍କ ପପୁଲେସନ୍ ଏଠି ଅଧିକା। ତ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଗୁଡ଼ାକ ଅଛି, ମାନେ for the benefit of the people, Tribal.
tribal.
କିନ୍ତୁ କିଛିଟା ଜାଗାରେ ଏମିତି ଦୁର୍ଗମ ଅଞ୍ଚଳ ଅଛି, ବହୁତ ଏରିଆଜ ଅଛି, ସେଇ ସ୍କିମ୍ସ, ସେ ପଲିସିସ୍ ଗୁଡ଼ାକ ସେମାନଙ୍କ ପାଖରେ ପହଞ୍ଚି ପାରୁନି ଆଉ ସେମାନେ ବଞ୍ଚିତ ହେଇକି ରହିଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତ କିଛି ନା କିଛି ଏଇଠି ସରକାରଙ୍କର ପ୍ରୟାସ ଅଛି କି ଯେ ସେ ଲୋକଙ୍କ ପାଖେ ଯାଇ ପହଞ୍ଚିବେ, କିନ୍ତୁ କିଛି ନା କିଛି ଗୋଟେ ଡ୍ରବ୍ୟାକ୍ସ ରହିଯାଉଛି, କିଛିଟା ଜାଗାରେ ସେ ଜିନିଷ ପହଞ୍ଚି ପାରୁନି। ତ ଏଇଟା ଗୋଟେ ସ୍କୋପ୍ ଅଛି କି ଯେ ଆମ ଭଳିଆ ୟୁଥ୍କୁ ଯଦି ସୁଯୋଗ ଦିଆଯିବ, ଆମେ ଆମର 100% ଦେଇକି ସେଇ ଜିନିଷ, ସେଇ ଡ୍ରବ୍ୟାକ୍ଟାକୁ ଫୁଲଫିଲ୍ କରିପାରିବୁ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ରାଜନୀତିଟା ଗୋଟେ ମାୟାଜାଲ ଭଳି ଲାଗେନି ତ?
ମାୟାଜାଲ ତ କହିବେନି। ଦେଖନ୍ତୁ, ରାଜନୀତି ଆଉ ସୋସିଆଲ ୱାର୍କ ଏ ଦୁଇଟା ଜିନିଷ ଭିତରେ ତ ଡିଫରେନ୍ସ ଅଛି, କିନ୍ତୁ ମୁଁ ରାଜନୀତିରେ ବି ମୁଁ ସୋସିଆଲ ୱାର୍କଟାକୁ ମୁଁ ଇନଭଲ୍ଭ କରିକି ଥାଏ। ଆଉ ଯଦି ପଲିଟିକ୍ସ, ରାଜନୀତିରେ ମୁଁ ସୋସିଆଲ ୱାର୍କ ବି କରୁଛି, କିଛି ବି ଲୋକ ଯଦି, ଗୋଟେ ଲୋକ ବି ଯଦି ମୋ ଏଇ ସୋସିଆଲ ୱାର୍କରେ କି ମୋର ପଲିଟିକ୍ସରେ ଯଦି ଉପକୃତ ହେଇପାରୁଛନ୍ତି, ତ ଏମିତିଆ 100ଟା ମାୟାଜାଲ ବି, ମାୟାଜାଲରେ ମୁଁ ପଶିବା ପାଇଁ ପ୍ରସ୍ତୁତ ଅଛି।
ଆଚ୍ଛା, ଆପଣ ରାଜନୀତିରେ ଗୋଟେ ଭିଜନ ଥିବ ଆପଣଙ୍କର।
ନିଶ୍ଚୟ ନିଶ୍ଚୟ।
ଆପଣ ସେ ମେନ୍ ଭିଜନଟା କ'ଣ ରହୁଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, କୋରାପୁଟ ଏରିଆଟା ହେଲା ଆମର ଫିଫ୍ଥ ସେଡ୍ୟୁଲ୍ ଏରିଆ, ଟ୍ରାଇବ୍ସଙ୍କର, ସେଡ୍ୟୁଲ୍ ଟ୍ରାଇବ୍ସଙ୍କର ଏଇଠି ପପୁଲେସନ୍ ଅଧିକା। ଆଉ ଫାର୍ଷ୍ଟ ପ୍ରାୟୋରିଟି ମୋ ହିସାବରେ ଯଦି ମୋତେ ସୁଯୋଗ ମିଳେ ତ ହେଲ୍ଥ ଆଉ ଏଜୁକେସନ୍ଟାକୁ ମୁଁ ପ୍ରଥମ ପ୍ରାୟୋରିଟି ଦେବି। କାହିଁକି ନା ଲିଟରେସି ଲେଭେଲଟା ଯେତେ ବଢ଼ିବ ଆମ ଏରିଆରେ, ବିକାଶ ସେତେ ହେବ।
ବିକାଶ ସେତେ ହେବ।
ଆଉ ଲୋକ ଏବେ ପାଠ ପଢ଼ି ସାରିଲା ପରେ ବି 10th +2 ପରେ ଲୋକ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ଗ୍ରାଜୁଏସନ୍ କରୁନାହାନ୍ତି ଲୋକ। ନର୍ମାଲି ସମସ୍ତଙ୍କ ଗୋଟେ ମାଇଣ୍ଡ ସେଟ୍ ରହିଯାଇଛି କି ଯେ ପାଠ ତ ପଢ଼ିବୁ, ତାପରେ ଚାକିରି କ'ଣ କରିବୁ? ଇଏ ଏଣ୍ଟରପ୍ରିନିୟରସିପ୍କୁ ବଢ଼ାଇବା ପାଇଁ, ଆଗକୁ ବଢ଼ାଇବା ପାଇଁ ବୋଲିକା ୱାଇଡ଼ଲି ଏଇଟା ମୋର ମାଇଣ୍ଡସେଟ୍ ଅଛି। ୟୁଥ୍ମାନଙ୍କୁ କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେଇପାରିବା ଆଉ ମେଡ଼ିକାଲ ଫ୍ୟାସିଲିଟିଜ୍ କେମିତି ସବୁ ଜାଗାରେ ଆମର ଇଏ ହେଇପାରିବ। ବିଶେଷ କରି ଆମର କୋରାପୁଟ ହେଡ଼କ୍ୱାର୍ଟରର ମେଡ଼ିକାଲ ଫ୍ୟାସିଲିଟିଜ୍ ବର୍ତ୍ତମାନ ଟିକେ ଖରାପ ଅଛି।
ଆଚ୍ଛା, ଏଇଠି ଆପଣଙ୍କର ଗୋଟେ କହିଲେ ଯେ 10 +2 ପରେ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି।
ଆଜ୍ଞା।
ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ନୂଆ ସ୍କିମ୍ ମଧ୍ୟ କରିଛନ୍ତି। ମେ ବି ସେଟା ଯଦି ଫାଇନାନ୍ସିଆଲ ଇସ୍ୟୁ ହୋଇଥାଇପାରେ, ତ ସେଟା କେତେ ମାତ୍ରାରେ ସାହାଯ୍ୟ କରିବ?
ବହୁତ ମାତ୍ରାରେ ସାହାଯ୍ୟ କରିବ। ଏବେ ଯେଉଁ ନୂଆ ସ୍କିମ୍ କରିଛନ୍ତି, ସ୍କଲାରସିପ୍, ପୁଅ ପିଲାଙ୍କ ପାଇଁ 9000 ଆଉ ଝିଅ ପିଲାଙ୍କ ପାଇଁ 10,000, ଯେଉଁମାନେ ଗ୍ରାଜୁଏସନ୍ କରିବେ ଆଉ PG କରିବେ ସେମାନଙ୍କ ପାଇଁ। ଏଇଟା ଗୋଟେ ବହୁତ ବଡ଼ ମାନେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏଥିଦ୍ୱାରା ଲୋକ 100% ଷ୍ଟୁଡ଼େଣ୍ଟ ଗୁଡ଼ାକ ମାନେ ଉପକୃତ ହେବେ। ଫାଇନାନ୍ସିଆଲ ହେଲ୍ପ ମାନେ ଟଙ୍କା 9000 10,000 କିଛି କମ୍ କଥା ନୁହଁ। ଆଉ ଏଇଟା ସେମାନଙ୍କୁ ଉତ୍ସାହିତ କରିବ, ପୁଣି ଥରେ ତାଙ୍କର ଗ୍ରାଜୁଏସନ୍ ଲୋକ କରିବେ, PG କରିବେ, ଲିଟରେସି ଲେଭେଲ୍ ବଢ଼ିବ କୋରାପୁଟ ଅଞ୍ଚଳରେ 100% ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ପ୍ରୟାସଟାରେ, ଏଇ ସ୍କିମ୍ରେ।
ଆଚ୍ଛା, ମୋର ଶେଷ ପ୍ରଶ୍ନ, ରାଜନୀତି ନିଶା ନା ପେସା?
ନିଶା ଆଉ ପେସା କଥା କହିପାରିବିନି, କିନ୍ତୁ ଗୋଟେ ଜିନିଷ, ରାଜନୀତି ମୁଁ କରିବି ଲୋକଙ୍କ ପାଇଁ, ଲୋକଙ୍କ ବେନିଫିଟ୍ ପାଇଁ। ଆଉ ଏଥିରେ ମୋ ସୋସିଆଲ ୱାର୍କରେ କେବେ ବି ଅବହେଳା ହେବନି। ସବୁବେଳେ ମୋର ଗୋଟେ ଭିଜନ୍ ଥିବ କି ମୁଁ ପଲିଟିକ୍ସରେ ଥିଲେ ବି ଲୋକଙ୍କ ପାଇଁ, ଲୋକଙ୍କ ସେବାରେ ମୁଁ କେମିତି ଥିବି ଆଉ ଲୋକଙ୍କ ପାଖରେ କେମିତି ପହଞ୍ଚିବି, ଏଇଟା ମୋର ଭିଜନ୍।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଆଦିତ୍ୟ ହନ୍ତା। ଆଗାମୀ ନିର୍ବାଚନରେ ସେ ଅଛନ୍ତି କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ। ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ଏଇଠି ପ୍ରୋଗ୍ରାମକୁ ରଖିବା। ନମସ୍କାର।